ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମଧୁସ୍ମିତା କିଚେନ୍ର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଚିକେନ୍ ପକୋଡ଼ା, ଯାହା ସମସ୍ତଙ୍କର ଅତି ପ୍ରିୟ। ତେବେ ଆସନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଏହି ଚିକେନ୍ ପକୋଡ଼ା ରେସିପିଟି ଷ୍ଟ୍ରିଟ୍ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଅଧା କେଜି ଚିକେନକୁ ଭଲ କରି ଧୋଇ ରଖିଦେଇଛି। ସେଥିରେ ମୁଁ ଆଡ଼୍ କରିବି 1 ପିଞ୍ଚ ହଳଦୀ, 1 ସ୍ପୁନ୍ କାଶ୍ମୀର ମିର୍ଚ, ହାଫ୍ ସ୍ପୁନ୍ ଲାଲ ମିର୍ଚି ପାଉଡ଼ର, 1 ସ୍ପୁନ୍ ଗରମ ମସଲା, 1 ସ୍ପୁନ୍ ଚିକେନ୍ ମସଲା, ହାଫ୍ ସ୍ପୁନ୍ ଗୋଲକି ପାଉଡ଼ର। ଏଥିରେ ମୁଁ 3 to 4 table spoon arrowroot powder ରଖିଛି। ଏବେ ମୁଁ 3 ସ୍ପୁନ୍ ଆଡ଼୍ କରିବି। ଯଦି ପରେ ଦରକାର ହୁଏ ତାହେଲେ ଆଉ ଅଧା ଚାମଚ ଆଡ଼୍ କରିବି। ଏବେ ଏଥିରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। 1 ସ୍ପୁନ୍ ଅଦା ରସୁଣ ବଟା, ଗୋଟେ କଞ୍ଚା ଲଙ୍କା କାଟିକି ରଖିଥିଲି, ଅଧା ଫାଳ ପିଆଜ କାଟିକି ରଖିଛି, ଧନିଆ ପତ୍ର କିଛି ମୁଁ ଆଡ଼୍ କରିବି। ଏବେ ଏଥିରେ ଲେମ୍ବୁ ରସକୁ ମୁଁ ଆଡ଼୍ କରିବି। ଏବେ ଆକୁ ଭଲ କରିକି ମିଶାଇଦେବି। ଚିକେନ୍ ପକୋଡ଼ା ତ ଆପଣ ବହୁତ ପ୍ରକାର ବନେଇଥିବେ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ୟାକୁ ଅଧା ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବି। ଫ୍ରେଣ୍ଡସ୍, ମୁଁ କଡ଼େଇରେ ତେଲ କିଛି ଗରମ କରିଦେଇଛି। ସେଥିରେ ଆମର ମ୍ୟାରିନେଟ୍ ହେଇଥିବା ଚିକେନ୍ ପିସ୍ ଗୁଡ଼ିକୁ ଗୋଟେ ଗୋଟେ କରି ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିବି। ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ତାହେଲେ ଚିକେନ୍ ପକୋଡ଼ାର ଉପର ପାର୍ଟ ପୋଡ଼ିଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ମଝିରେ ମଝିରେ ଆମର ଚିକେନ୍ ପକୋଡ଼ାକୁ ଏମିତି ଓଲଟେଇ ଦେବା। କଲର୍ ପାଇଁ ମୁଁ ଏଠି ଫୁଡ଼୍ କଲର୍ କିଛି ବି ଆଡ଼୍ କରିନି, କେବଳ କାଶ୍ମୀର ଲାଲ ଗୋଟେ ଚାମଚ ଦେଇଛି।
ଭଲ ବାସ୍ନା ଆସୁଛି, ଭୋକ ଲାଗିଲାଣି।
ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ପକୋଡ଼ା ଆମର ପ୍ରାୟ ହେଇ ଆସିଲାଣି। ତାକୁ ଫ୍ରାଏ ହେବାକୁ 3ରୁ 4 ମିନିଟ୍ ଲାଗେ। ସ୍ମେଲ୍ ତ ଫ୍ରେଣ୍ଡସ୍ ବହୁତ ଭଲ ଆସୁଛି। ଫ୍ରେଣ୍ଡସ୍, ଏବେ ତେଲକୁ ଆଉ ଟିକେ ଗରମ ହେବାକୁ ଦେବା।
ଏବେ ସେମ୍ ପ୍ରୋସେସ୍ରେ ଚିକେନ୍ ପିସ୍ ଗୁଡ଼ିକୁ ସେମିତି ଛାଣିଦେବା। ଏଥିରେ ଅଳ୍ପ ଟିକେ ପିଆଜ କାଟିକି ଦେବେ, ଧନିଆ ପତ୍ର, କଞ୍ଚାଲଙ୍କା କାଟିକି ଦେବେ, ଦେଖିବେ ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ବହୁତ ଟେଷ୍ଟି ଲାଗିବ ଚିକେନ୍ ପକୋଡ଼ା ଆମର। ଯଦି ଆପଣ ଏଇ ଷ୍ଟାଇଲରେ ଥରେ ବି ଚିକେନ୍ ପକୋଡ଼ା ବନେଇବେ, ବାର ବାର ଆପଣଙ୍କୁ ବନେଇବାକୁ ଇଚ୍ଛା ହେବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚିକେନ୍ ପକୋଡ଼ା ହେଇଗଲାଣି। ଏବେ ଏସବୁକୁ ଆମେ ବାହାର କରିଦେବା। ଆମର ଚିକେନ୍ ପକୋଡ଼ା ସବୁ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଏହା ଖାଇବାକୁ ଯେତିକି ଟେଷ୍ଟି ସେତିକି କ୍ରିସ୍ପି ମଧ୍ୟ ହେଇଛି। ଆପଣମାନେ ମୋ ଷ୍ଟାଇଲରେ ନିଶ୍ଚିତ ଥରେ ଟ୍ରାଏ କରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ମଧୁସ୍ମିତା କିଚେନ୍ର ଓଡ଼ିଆ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଫଳରେ ମୋର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ଧନ୍ୟବାଦ।